ଅଙ୍କିତ କି ଦେଇଛି ଆପ୍ଲିକେସନ୍ ପ୍ରାକ୍ଟିସ୍ କରିବା ପାଇଁ, ଲେଖୁଛି। ତାକୁ ଟାସ୍କ ଦେଇକି ମୁଁ ଚାଲିଲି ରୋଷେଇ ଘର। ଟାସ୍କ ନଦେଲେ ବହୁତ ଚଗଲା ହେଉଛି ଏ ପିଲା। ଏଇ ମମି ଦୁଇଟା ଶାଗ ରଖିଛନ୍ତି, ଆଉ ମେଞ୍ଚେ ଶାଗ ରଖିବେ ଆମର। ଲାଇଟ୍।
ତମର ମାଛ କଲେଣି, ତାହେଲେ ଅଳ୍ପ ଟିକେ କରିବି।
ଏଇଟା ଖାଲି ଭଜା କରିବି।
ମାଛଟା ଖାଲି ଭଜା।
ଏଇପଟେ ଏଇଟା ମାଛ ମସଲା ଦେଇକିରି ଭଜା ହେଉଛି। ଏଇଟା ପେଟ ମାଛ, ତରକାରୀ ହେବନି, ଖାଲି ଭଜା। ଏପଟେ ତାର ବିହନଟା ଅଛି, ଏପଟେ ଡାଲି ବସେଇଛି, ଏପଟେ ନୋଧିଆ ଆଳୁ ଭାଜି ଦେଇଛି। ଦେଖାଉଛି ସକାଳୁ କ'ଣ କ'ଣ ସବୁ କରିସାରିଲାଣି। ପୁଅକୁ ଟାସ୍କ ଦେଇକି ଏପଟେ ପରଟା, ରୁଟି, ସମସ୍ତଙ୍କର ଡିଫରେନ୍ସ ଡିଫରେନ୍ସ ଖାଇବା। ତ ସମସ୍ତଙ୍କ ମନକୁ ନେଇକି ଚଳିବାର ଅଛି। କେବଳ ମୁଁ କହିଦେଲେ ଏଇଟା ରୋଷେଇ ହେବ, ହେଇପାରିବନି ସେଇଟା। ସମସ୍ତଙ୍କ ମନକୁ ନେଇକି ରୋଷେଇ ହେବ। ପୁଣି ଶାଗ ରାଇ କରିବି। କିଏ ଖାଇବା ଆସ। ମୁଁ ଆଜି ଖାଇବି ପଖାଳ। ବହୁତ ଦିନ ପରେ ରବିବାର ଆଜି ମୁଁ ପଖାଳ ଖାଉଛି। ଏକୁଟିଆ ଖାଇବି, ଇଏ ଖାଇବେନି। ଇଏ କହିବି ଥଣ୍ଡା ପାଗ, ମୁଁ ଖାଇବି ପରଟା। ସେ ପରଟା ମଟର ତରକାରୀ କାଲି କରିଥିଲି ଅଛି, ସେ ଖାଇବେ ମଟର ତରକାରୀ, ମୁଁ ଖାଇବି ପଖାଳ। ପଖାଳ ଖାଇଲା ବେଳେ ଭିଡ଼ିଓ ଦେଖେଇବି। ଯାହା ଦେଖେ ଅଙ୍କିତ, ମୁଁ ଅଙ୍କିତ ଟିକେ ମଝିରେ ମଝିରେ ମୁଁ ଯାଇକି ଟିକେ ଡୁଙ୍ଗି ଦିଏ ଯେ ପାଠଟା ଲେଖୁଛି ନା କ'ଣ କରୁଛି। ତାକୁ ନ ଜଗିଲେ ହେବନି। ଯେତେ ସ୍କୁଲରେ ପଢ଼ୁ କି ଟ୍ୟୁସନରେ ପଢ଼ୁ, ମାଆ ମାନେ ସମସ୍ତେ ନିହାତି 10 ମିନିଟ୍ ବି ନିଜ ପିଲାଙ୍କୁ ଦେଖିବା ଜରୁରୀ ଅଟେ। ମାଛ ବିହନଟା ଯଦି ଘୋଡ଼େଇକି ନ ଭାଜିବେ, ସେ ଫୁଟିବ ସବୁଆଡ଼େ। ତାକୁ ମୁଁ ଘୋଡ଼େଇ ଦେଉଛି। ପିଆଜ ଗୋଟେ ମାଛ ମସଲା ମୋ ଯାଆ ବାଙ୍ଗଲୋରରୁ ଆଣିଥିଲା। ସେ ବାଙ୍ଗଲୋରରେ ପ୍ରାୟ ସମୟ କହିବ, ଅପା, ମୁଁ ଯଦି ରୋଷେଇ ନ କରିପାରିବି ତରକାରୀ, ମାଛ ମସଲା ଦେଇକରି ଭାଜିଦେବି, ଡାଲି କରିଦେବି, ଖାଇଦେବୁ। ତାର ବ୍ୟସ୍ତ ନା, ସିଏ ବି ସର୍ଭିସ୍ ଆଉ ଦିଅର ବି ସର୍ଭିସ୍, ଦୁଇ ଜଣ ଯାକ। ତେଣୁକରି ସିଏ ମୋତେ ଯେତେବେଳେ ଆସେ, ସେ ସବୁ ନେଇ ଆସେ ପ୍ୟାକେଟ୍। ତାକୁ ମୁଁ ରଖିଦିଏ ଫ୍ରିଜରେ, ବହୁତ ଦିନ ପଳାଏ। ସେଇ ମାଛ ମସଲାକୁ ମୁଁ ଯେତେବେଳେ ଧର ତରକାରୀ ଆଜି କରିବିନି ତାକୁ, ଏଇଟା ବଡ଼ ମାଛ ହେଲେ ଇଏ ତରକାରୀ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ କରେନି। ମାଛ ଭଜା ଖାଉଛି ଆମ ବାବୁ, ପରଟା ମଟର ତରକାରୀ ସେ ତାଙ୍କୁ ଦେଲିଣି, ତାଙ୍କୁ ଦେଇଦେଉଛି ଟିକେ ପରଟା। ମୁଁ ଏପଟେ ଶାଗଟା ବସେଇଛି। ସ୍ପିଡ଼ିଲି କାମ ସଣ୍ଡେରେ। ଇଆଡ଼େ କଷ୍ଟମର 10ଟା ବେଳେ କଲ୍ ଆସିଗଲାଣି ପାର୍ଲରରୁ, ଜଲ୍ଦି ଆସ ନା। ଇଆଡ଼େ ଗୋଟେ ଗୋଡ଼, ସିଆଡ଼େ ଗୋଟେ ଗୋଡ଼, ଧାଇଁବି। ଆଉ ଏପଟେ ଶାଗ ଭେଦେଇ ଦେଇଛି। ସ୍ପିଡ଼ିଲି କାମ। ଶାଗଟା ମୁଁ କରିଦେଇକିରି ଯାଏ, ଆସିଲେ ଖାଲି ଫୁଟେଇବି। ଡାଲି ଫୁଟେଇଦେଲି, ସେପଟେ ମାଛ ଭାଜିଦେଲି, ମାଛ ଅଣ୍ଡା ଭାଜିଦେଲି, ଭାତ ଚାଉଳ ରେଡ଼ି କରିଦେଲି। ଏଇ ଭାତ ଚାଉଳ ତଳେ ରେଡ଼ି କରିଦେଇଛି। ସ୍ପିଡ଼ିଲି ସବୁ କାମ ହେବ। ମୁଁ ଖାଇଲି ଇଏ ପଖାଳ, ଇଏ ଶାଗ ରାଇ, ଏପଟେ ଲୁଣ, ଏଇ ଯେଉଁ ଅଁଳା ତାକୁ ଜୁଆ ହେଇଛି, ରସୁଣ, କଞ୍ଚା ଲଙ୍କା, ମାଛ ଭଜା, ବିହନ ଭଜା। କିଏ ଖାଇବ ଆସ। ଇଏ ଖାଲି ପେଟ ପେଟ ପିସ୍ ଆଣିଥିଲେ, ମୋ ପୁଅର ପସନ୍ଦ। କିଏ ଖାଇବ ଆସ। ମୁଁ ଲେଖିଦେଲି ଡେଟ୍ ଦେଇକି 23/7/2023ରେ ଗାୟତ୍ରୀ ମନ୍ତ୍ର। ଦୋକାନକୁ ପଳେଇ ଆସିଲି। ପଳେଇ ଆସିକି ଜଣେ କଷ୍ଟମର ଆସିଥିଲେ, ତାଙ୍କ କାମ ସାରିକି ବସିକି ଲେଖୁଛି। ଆଉ ତାପରେ ଯିଏ କଷ୍ଟମର ଜଣେ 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 ଆସିବେ, ତାଙ୍କ କାମ କରିବି। ଖାତା କାମ ଆଜି କରିବିନି, କାଲି କରିବି। ରବିବାର ଦିନଟା ଟିକେ ମୋର ଟିକେ ଫ୍ରେଶ୍ ହୁଏ, ମାଇଣ୍ଡ ଫ୍ରେଶ୍ କରେ, ଟିକେ ଶାନ୍ତ ଭାବରେ ରୁହେ। ୱାର୍କିଂ ଡେରେ ବେଶୀ ୱାର୍କିଂ କରେ। ରବିବାର ଦିନଟାରେ କଷ୍ଟମରଙ୍କ ପାଇଁ ବେଶୀ ସ୍ପେଶାଲ୍ ଡେ ରଖିଛି। ମାର୍କେଟ ତ ଫାଙ୍କା ହେଇଲାଗେ, ବାହାଘର ସିଜିନ୍ ସରିଛି, ପୁଣି ବର୍ଷା ବି ହେଉଛି। ଏଠି ଭାଇ ସିଲେଇ କରୁଛନ୍ତି, ଦାନ୍ତରେ ସୂତା କାମୁଡ଼ିଛନ୍ତି। ଅପା ବଢ଼ିଆ ସିଲେଇ କରନ୍ତି। ବ୍ଲାଉଜ, ଡ୍ରେସ୍, ସ୍କୁଲ ୟୁନିଫର୍ମ ସବୁ ବଢ଼ିଆ ବଢ଼ିଆ କରନ୍ତି। ତ ମୋର ଯାହା ଡ୍ରେସ୍ ଫ୍ରେସ୍, ବ୍ଲାଉଜ ସବୁ ଏ ଅପାଙ୍କୁ ଦିଏ। ତାଙ୍କର ଫିଟିଂ ଷ୍ଟାଇଲ୍ ବଢ଼ିଆ, ଭେରି ବ୍ୟୁଟିଫୁଲ୍। କିନ୍ତୁ ଗୋଟାଏ ଶାଢ଼ୀ ମୋର ବହୁତ ଦିନ ହେଲା ନେଲେଣି, ଦେଉନାହାନ୍ତି। ରଜ ଶାଢ଼ୀଟା ଦେଇଛନ୍ତି ତ ମୁଁ ସେଇଟା କେମିତି ପିନ୍ଧିବି? ମୁଁ ସେଟା ଶାଢ଼ୀ ପିନ୍ଧୁନି ବୋଲି ନହେଲେ ଏଇ ଅପା ଦେଉନାହାନ୍ତି, ଏଇ ଅପା ହିରୋଇନଟା ଦେଉନାହାନ୍ତି।
ଏଇ ମୋ ପାର୍ଲରକୁ ତାଙ୍କ ଦୋକାନ ଜୋଟା ହେ ଜୋଟି, କିନ୍ତୁ ଦଉନାହାନ୍ତି। ହେଲେ ଏଇଟା ଅଛି ନା କୁଆଡ଼େ ଗଲାଣି? ଆଉ
ଏଇଟା ତ ସବୁବେଳେ ଡ୍ରେସ୍ ପିନ୍ଧ।
ହଁ, ଆଉ କେତେବେଳେ ଟିକେ ଷ୍ଟାଇଲ୍ ମାରି ପିନ୍ଧି ଗଲେ ମନ୍ଦିର ଫନ୍ଦିର ଏବେ। ହଁ।
ହଉ, କାଲି ନବ।
ହଉ, ମୋର କରିକି ଦିଅ, ନହେଲେ ସେ ଶାଢ଼ୀଟା ବେକାର ହେଇଯିବ। ମୁଁ ଅଦର ଇଏରେ ପିନ୍ଧି ଦେଉଛି ଅପା। ଆମ ବାବୁ ଟିକେ ଘରକୁ ପଳେଇଛନ୍ତି। ଆମ କାର୍ଟୁନ ଲଣ୍ଡା ମୁଣ୍ଡ ହେଇଛି। ଇଏ କମ୍ପ୍ଲେକ୍ସ, କେତେ ଦୋକାନ ଖୋଲି ନାହାନ୍ତି, କିନ୍ତୁ ଆମର ଖୋଲା ହେଇଛି। ଆମ ବାବୁ ଏଇ ଖୋଲି ଦେଇକି ଦୋକାନ ଲାଇଟ୍ ଅଫ୍ କରିଦେଇକି କୁଆଡ଼େ ପଳେଇଛନ୍ତି। ଘରକୁ ଯାଇଛନ୍ତି, ଘରକୁ ଯାଇଛନ୍ତି, ଘରକୁ କୁଆଡ଼େ ଯାଇନାହାନ୍ତି, ଘରକୁ ଯାଇଛନ୍ତି। ଦେଖିବା, ଲାଇଟ୍ଟା ଅନ୍ କରିଦେବା। ଏଇଟା ଆମ ବାବୁଙ୍କର କପଡ଼ା ଦୋକାନ। ସେଇଠି ରେଡ଼ିମେଡ଼ ପୁଅ ପିଲାଙ୍କର ଜିନିଷ ରଖନ୍ତି। ମୋର ସେପଟେ ଝିଅ ପିଲାଙ୍କର। ସ୍ୱାମୀ ସ୍ତ୍ରୀ ପାଖାପାଖି ରହିଯାଇଛୁ, ସେ ଏପଟେ ମୁଁ ସେପଟେ, ଆଉ ଆମର ଟାଇମ୍ ପାସ୍ ହେଇଯାଉଛି ବଢ଼ିଆ। ଆଉ ଏଇଟା ସାମ୍ନାଟା। ଏଇ ତାଙ୍କର ଡୋର୍ ବନ୍ଦ କରିଦେଲି, ସେ ଯାଇଛନ୍ତି କୁଆଡ଼େ। ମୋର ତ ଇଏ ପାର୍ଲର। କାର ଏଇ ଇଲେକ୍ଟ୍ରିକ୍ ମ୍ୟାନ୍ କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ମ୍ୟାନ୍ ତମର ଉଠେଇଲି। ଇଏ ଆମର ଦିଅର, ବହୁତ ମିଟର ଉଠେଇକି ବହୁତ ପଇସା ନେଇଯାଉଛନ୍ତି ଆମଠୁ। ମୋର ଛୋଟିଆ ରୁମ୍ରେ ସବୁ ଆଭେଲେବୁଲ୍ ରଖିଦେଇଛି ତ, ଶାଢ଼ୀ, ଡ୍ରେସ୍, କୁର୍ତ୍ତି। ତାପରେ ତଳେ ବ୍ଲାଉଜ୍ ବଗେରା। ଏଠି ମୋର ଖାତାପତ୍ର, ଏଇଟା ସବୁ ତଳେ ବ୍ଲାଉଜ୍ ବ୍ୟାଗ୍ ବଡ଼ ସବୁ ଡିଫରେନ୍ସ କରି ରଖିଦେଇଛି। ଏପଟ ଡ୍ର ବି ରଖିଦେଇଛି ସବୁ ଥାକ ମାରିକି। ଏପଟେ ମୋର କସ୍ମେଟିକ୍ର ସବୁ ଇଏ ଫେସିଆଲ୍ କିଟ୍ ଗୁଡ଼ା ସବୁ ମୋର ଦେଖାଉଛି ସବୁ କଥା। ତାପରେ ସେଠି ତଳେ ଦୁଇଟା ବ୍ୟାଗ୍ ରଖିଦେଇଛି ମୋର ପାର୍ଲର ସାମାନ, ବ୍ରାଇଡ଼ାଲ୍ ମେକଅପ୍ର ଦୁଇଟା ବଡ଼ ବଡ଼ ବ୍ୟାଗ୍। ସେ ବ୍ୟାଗ୍ ଦୁଇଟା ଖୋଲେନି ମୁଁ, କେବଳ ବ୍ରାଇଡ଼ାଲ୍ ସମୟରେ ଖୋଲେ। ତ ଏଇ ତ ଜୀବନ। ଆଉ ମୁଁ ଏଇଠି ପଳେଇ ଆସିଲେ ପୁରା ଆତ୍ମା ଶାନ୍ତି ଲାଗେ, ଆଉ ମୋ ସ୍କୁଲକୁ ପଳେଇଲେ ଆତ୍ମା ଶାନ୍ତି ଲାଗେ, ପୁରା କିଛି ଲାଗେନି କି ଇଏ। ଏଇଠି ବେଳେବେଳେ ପ୍ରାୟ ଏଇ ଯେଉଁ ସପ ପକେଇଛି, ଏଇଠି ଚୁପକି ବସେ, ଭାବେ କିଛି ନା କିଛି କଥା, ଟାଇମ୍କୁ ସ୍ପେଣ୍ଡ କରେ।